ବଡ଼ଦାଣ୍ଡରେ ଉତ୍ସବ ମୁଖର ପରିବେଶ। ଦେବସ୍ନାନ ପୂର୍ଣ୍ଣିମା ଓ ହାତୀବେଶ ଦେଖିବାକୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍କଣ୍ଠା। ସେପଟେ ସ୍ନାନଯାତ୍ରା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ପାଇଁ ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ହୋଇଛି ବ୍ୟାରିକେଡର ବ୍ୟବସ୍ଥା। କିଭଳି ଶାନ୍ତି ଶୃଙ୍ଖଳାରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେବ, ସେ ନେଇ ପ୍ରସ୍ତୁତି କରିଛି ମନ୍ଦିର ପ୍ରଶାସନ।
ସ୍ନାନ ପୂର୍ଣ୍ଣିମା ପାଇଁ ଯାହା ବି ପ୍ରିପାରେସନ୍ କରିବା କଥା ଆମେ ପ୍ରାୟ କମ୍ପ୍ଲିଟ୍ କରିଦେଇଛୁ। ସବୁ ନିଯୋଗ ସାଙ୍ଗରେ individual meeting, joint meeting, managing committee, Chhatisa ନିଯୋଗ, ନୀତି ସବ୍ କମିଟି ମିଟିଂ ସବୁ ହେଇଯାଇଛି और ସବୁ ଲାଇନ୍ ଡିପାର୍ଟମେଣ୍ଟ ସାଙ୍ଗରେ ବି କୋଅର୍ଡିନେସନ ହେଇଯାଇଛି। ପୁଲିସ ତରଫରୁ ବି ବ୍ୟାପକ ବ୍ୟବସ୍ଥା କରାଯାଇଛି।
କିନ୍ତୁ ସେପଟେ ବ୍ୟାରିକେଡ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସେବାୟତ। ଶ୍ରଦ୍ଧାଳୁମାନେ ବ୍ୟାରିକେଡ ବ୍ୟବସ୍ଥାରେ ହଇରାଣ ହେବେ ବୋଲି କହିଛନ୍ତି ସେବାୟତ।
ଯେତେ ଲୋକ ହେଲେ ବି ଏ ମନ୍ଦିରକୁ ଯିଏ ଗଢ଼ିଛି କିଛି ଅସୁବିଧା ନାହିଁ। ତାକୁ ବାରିଗେଟ୍ କରି ରୋକି ଭକ୍ତମାନଙ୍କୁ ହଇରାଣ କରିବା ଏବଂ ଷ୍ଟାମ୍ପେଡକୁ ଡାକିକିରି ଆଣିବା, ମୁଁ କାହିଁ ଭାବୁଛି ଇଏ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି, ଏଥିରେ ଭକ୍ତମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେବେ।
ଦୀର୍ଘ 2 ବର୍ଷ ପରେ ମହାପ୍ରଭୁଙ୍କୁ ସ୍ନାନ ମଣ୍ଡପରେ ନିକଟକୁ ଯାଇ ଭକ୍ତମାନେ ଦର୍ଶନ କରିପାରିବେ, ଯାହାକୁ ନେଇ ଭକ୍ତମାନଙ୍କ ମନରେ ଦେଖିବାକୁ ମିଳିଛି ଉତ୍କଣ୍ଠା।
ଏତେ ଭଲ ଲାଗୁଛି, ଏତେ ସୁନ୍ଦର ବ୍ୟବସ୍ଥା, ଏତେ ସବୁ କିଛି, ଏତେ ଡିସିପ୍ଲିନ, ଏମିତି ଏମାନେ ଛାଡୁଛନ୍ତି, କୌଣସି ଗଣ୍ଡଗୋଳ ନାହିଁ, କିଛି ନାହିଁ। ଏତେ ସୁନ୍ଦର ବ୍ୟବସ୍ଥା, ମାନେ ଆମେ ପ୍ରକୃତ ଆମେ ବହୁତ ମୁଗ୍ଧ ହେଇଯାଇଛୁ।
କୋଭିଡ ପରେ 2 ବର୍ଷ ପରେ ଭକ୍ତମୟ ପରିବେଶରେ ଦେବସ୍ନାନ ପୂର୍ଣ୍ଣିମା ହୋଇଥିବାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ନେଇ ଅନୁମାନ କରାଯାଉଛି। Bureau report, Sunstar TV.